Everyone, good morning, welcome to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ହେଉଛି ଏକ୍ଜାମ୍। ଆପଣ ଭାବୁଥିବେ ଏକ୍ଜାମ୍ରେ ବ୍ଲଗ୍ କ'ଣ ପାଇଁ ବନାଉଛି। ଆକ୍ଚୁଆଲି ମୁଁ ବହୁତ ଫାଷ୍ଟ ପହଞ୍ଚି ଯାଇଛି, ତ ସେଥିପାଇଁ ପୁରା ଫାଙ୍କା ଫାଙ୍କା ମୌସମ ଦେଖିକି ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ପଳେଇ ଆସିଲି। କଲେଜରେ ମୁଁ ଏକା, କେହି ବି ନାହିଁ, ମାନେ ଏକା ନୁହଁ, ମାନେ ମୁଁ, ଭାଇ ଆଉ ଏଲି, ଆଉ କେହି ନାହିଁ। ପୁରା କଲେଜ ଫାଙ୍କା, ପୁରା ସେପଟ କଲେଜ ଫାଙ୍କା। ତ ଫାଇନାଲି ରୁମ୍ ଦେଖିବା ପାଇଁ ଆସିଥିଲି। ତ ଆମର ଏକ୍ଜାମ୍ ପଡ଼ିଛି ଏଇ ରୁମ୍ରେ, 46 ରୁମ୍। ଆଉ ଇଏ ମହାବ୍ୟକ୍ତି ଖୋଜୁଛନ୍ତି ତାଙ୍କ ରୁମ୍, ରୁମ୍ ଖୋଜିବାରେ ବ୍ୟସ୍ତ। ହୋ ହୋ, ଏ ଚାଲ, ସେଇଠି ବସିକି ପଢୁଥିବା, ଚାଲ। ଏଠି ତ ରୁମ୍ ଖୋଲା ହେଇନି। ଆଇଡେଣ୍ଟି କାର୍ଡ ଆଣିନି କି ତୁ? ଆଉ ତାହେଲେ ତୁ ଲାଇବ୍ରେରୀ ଆଡ଼େ କୁଆଡ଼େ ଯାଉଛୁ? ଚାଲ।
ଚାଲ ଚାଲ।
କଲେଜରେ ଆମେ ତିନି ଜଣ ହିଁ ଫାଷ୍ଟ ପହଞ୍ଚି ଯାଇଛେ।
ଦେଖିଲି, ପଳେଇ ଆସିଲୁ କି?
ଓହୋ, କଲେଜ ପୁରା ଫାଙ୍କା, ଆମେ ତିନି ଜଣ ହିଁ ଖାଲି। ତ ଏବେ ଯାଇଥିଲି ରୁମ୍ ଦେଖିବା ପାଇଁ। ଆମର ପଡ଼ିଛି ସେକେଣ୍ଡ ଫ୍ଲୋରର ରୁମ୍ଟା, 46। ଆମ ଗାର୍ଡେନ ଏଟା।
ଆରେ, ସେଟା 11 ନମ୍ବର ରୁମ୍ ବେ।
11 ନାଇଁ, ଉପରଟା, ଉପରଟା ବେ।
ଆକ୍ଚୁଆଲି 31, ମତେ ଲାଗୁଛି ସେଇ ତଳଟା ହିଁ 31 ହେଇଥିବ, ନହେଲେ ସେଟା 30।
ଆରେ ବୁଲିକି ଚାଲ, ଦେଖିଦେବୁ, ଚାଲ।
ଚାଲ ଚାଲ।
ସେତେବେଳେ ତୁ ପଢୁଥିବୁ ନା।
ଇଏ। ତୁ ପଳଉଛୁ।
31ଟା ମନେ ପଡ଼ିଲା, ର ର। ସେଇ ପାଖଟା 31 ବେ। ସେଇ ପାଖଟା ଆଗରୁ ବୋଧେ ଆମର କ୍ଲାସ୍ ହଉଥିଲା, ର ଦେଖି ଦଉଛି ର।
ଏତେ ବେକାର ଖଦଡ଼ା ରୁମ୍ ରେ ପକା। ଏଟା ଦେଖ, ମୁଁ ପୁରା ଠିକ।
ହଁ ବେ, ପୁରା ସାମ୍ନା ରୁମଟା। ଇଏ 31 ପାଉନି ଖୋଜିକି ଶଳା।
ମତେ ଖୁଣ୍ଟିଆ ପକେଇ ଦେଇଛି, ଦେଖି ବଢିଆ।
ସେମିନାର ହଲ୍, ଏଟା ହଉଛି ଏଲିନା ଘର ରୁମ୍। ଆମର ପୁରା ଫ୍ରେଶ, ପୁରା କଲେଜ ଫାଙ୍କା।
ବାବା ଆଣିଛନ୍ତି, ଦେଖିଦିଏ ବାବା, ନହେଲେ ମୁଁ ବି ମରିଯିବି।
ଦେଖିଦେ ବାବା, ଦେଖିଦେ, ଦେଖିଦେ, ଦେଖିଦେ।
ପୁରେଇছে ଜାଣିଛୁ।
ଏକ୍ଜାମ ବିଷୟରେ ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ଭଲସେ କହିବୁ।
ଦି ଜଣ ଯାକକୁ ପୁରା ତତେ ବି ଅଲ୍ the best. ଆଉ କ୍ଲାସ୍ ଅଛି, ଓହୋ, ତତେ ବି all the best, all the best. Thank you, thank Thank you, thank you.
ଭାଇ, all the best. ମତେ କେମିତି ଅଲ୍ the best କହୁଛନ୍ତି?
ଆବେ ତୋ ଡିପାର୍ଟମେଣ୍ଟ ସେ ପିଲା ନାହିଁ, ତତେ ଅଲ୍ the best କଣ କହିଦେ ରେ, କହିଦେ, ତାକୁ ବି ଅଲ୍ the best କହିଦେ ପରା। ବେ, ତତେ ପରା ମୁଁ କହିଲି ଅଲ୍ the best ବୋଲି। ଏଇ ହେଲା, ସେତିକି ଗପ ସପ ଥାଉ, ଚାଲ ଟିକେ ବସିକି ପଢବା। ଆମ ରୁମଟା।
ଅଲରେଡି ସେ ପଛରେ।
ତୁ ତ ପାଣିରେ ତୋର ଏକାଥରେ ମାନେ ଜୀବନ ପଳେଇଲା। ଓ, ପାଣି ପିଇଲେ ବେଶୀ ଏନର୍ଜି ଆସିବ। ମୋ ବୋଟଲଟା ଅଛି, ମମି ପୁରେଇକି ଦେଇଛ।
ସେ ଆମ ଡିପାର୍ଟମେଣ୍ଟ ଛୁଆଟା ଗୋଟେ ଆଇବ ବୋଲି ତାକୁ ଦେବି ଆଇବିଡି ଆଣିଛେ।
ତାକୁ ହିଁ ପାଇଁ ତୁ ଦେବୁ।
ଟା ମାଗଲା।
ଓ, ଫର୍ଷ୍ଟ ସେମିଷ୍ଟରଟା, ଓହୋ, ଫର୍ଷ୍ଟ ସେମିଷ୍ଟରଟା ଆଉ ତୁ ପାଗଲା ଦେଖୁନି ଜାଣେ ନା କି?
ବେ, ସେ ସେମିଷ୍ଟର ପାଇছে।
କେହି ଆସିନି।
ଏଠି ବସବାନି, ଗରମ ଲାଗୁଛି।
ଆଉ ଆମେ ସେ ପଛଆଡ଼େ ବସେ ତ, ଚାଲ ସେଠକୁ। ତୁ କି ଉଲ୍ଟା ଆଡ଼େ ଆଜି ଯାଉଛୁ ବେ? ଆବେ ମାନେ ମୁଁ ଭାବିଲି ତୁ ସେଆଡ଼େ ଯିବୁ ବୋଲି। ଏ ହେ, ଏଠି ଗୋଟେ ବି ଚେୟାର ନାହିଁ। ନା ନା, ଏ ଧୂଳି ପଡ଼ିଛି। ଫ୍ୟାନ୍ ଏଠି ଚେୟାର ନାହିଁ।
ଅଛି ଯେ, ତାର ଆଗେ ଏଇଟା ଦେଖ ତ ଟିକେ।
ଆରେ ସେ ରିପେୟାର କରୁଛନ୍ତି, ସେଟା ରିପେୟାର କରୁଛନ୍ତି ତ କେମିତି ହବ? ଫ୍ୟାନ୍ ଦେଖିକି ବସି ଯାଉଥିଲା, ଚେୟାର ଆଣିକି ବସବା କହିଦେଲା, ଦେଖିଲା ବେଳକୁ ଚେୟାର ନାଇଁନି କି ଚେୟାର ଅଛି କି ଫ୍ୟାନ୍ ନାଇଁନି। ଫଟୋ କାନ୍ଥି ତିନି ଜଣ ସାଙ୍ଗ କରିକି କିଏ ଛାଡ଼ି ଦେଇଛି। ହଉ ଥାଉ।
ସେ ଆନନ୍ଦିତାର ଫଟୋ ଗୋଟେ ଥିଲା ଜାଣିଛୁ ନା?
ହଉ ଛାଡ଼, କି କହୁଥିଲି ମୁଁ କଣ, ଚାଲ ଏଠି ବସବା। କି କହୁଛ ନହେଲେ? ତ ଫ୍ରେଣ୍ଡସ୍, ଫାଇନାଲି ଆଉ ବ୍ଲଗ୍, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଏକ୍ଜାମ୍ ସରିଲା ପରେ, ବଟ୍ ଏବେ ଆଉ କଥା ହେବ ଏବେ ଟୋଟାଲି ଫାଙ୍କା ଥିଲି ବେଳେ ଟିକେ ଆପଣଙ୍କ ସହିତ କଥା ହେଇଗଲି। କିନ୍ତୁ ହେଉଛି ଏବେ ଷ୍ଟଡ଼ିଟା ଆମେ ପଳେଇ ଆସିଲୁ, ଗୋଟେ ଫ୍ରି ଫାଙ୍କା ରୁମ୍କୁ ପଳେଇ ଆସିଲୁ। ଏବେ ପଢ଼ିବୁ, ଟାଇମ୍ ହେଇନି, ସେଥିପାଇଁ ଆପଣଙ୍କ ସହିତ କଥା ହେଉଥିଲି। ବର୍ତ୍ତମାନ ବାଜିଲା ହେଉଛି 7ଟା ବାଜି 10 ମିନିଟ୍ ବାକି ଅଛି। 8ଟା ବେଳେ ଏକ୍ଜାମ୍, 7ରୁ 8 ପଢ଼ିବି ଘଣ୍ଟେ, ତାପରେ ବାସ୍। ତ ଦେଖା ହେବା ଏକ୍ଜାମ୍ ସରିଲା ପରେ। ଓ, ସେଇଦିନ ମୁଁ ଯେତେବେଳେ ଚିଡ଼ା ପଇସାଟା ମୋତେ ଦେଇଥିଲା, କେତେ ହଗି ଝୁଡ଼ୁଥିଲୁ। ଭଲ ହେଇଛି। ଆଜି ତ ତୋର ଟିକେ ଛିଡ଼ା, ମୋରଟା ଯେ ପୁରା ଭୂତେଇ ଦେଲା।
50 ଟଙ୍କାରେ କେତେ ଦେବୁ?
50 ଟଙ୍କାଟା ସେଟା ଗୋଟେ କାହାକୁ କହିକି ଦେଇଦେଲି ମୁଁ। ଦେଖ ଭାଇ, ଚିରା ଅଛି ପଇସାଟା, ନବ ଯଦି ନିଅ, ନହେଲେ ନାହିଁ। ତୁ ଧୀରେ ଧୀରେ ପଢବୁ କହୁଛେ।
ମୁଇଁ ଧୀରେ ଧୀରେ ପଢେ।
ନା, ଏତେ ବଡ଼ ବଡ଼ ପାଟିରେ ହଉ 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 କରିକି ପଢୁ, ମୁଁ ଭୁଲି ଯାଏ ସବୁ ଯାହା ବି ପଢିଥାଏ। ସେଇ ବିଷୟରୁ ଏଥର ଯିଏ ଭଲ୍ୟୁମ୍ ବାଲା, ମୁଁ ତାଙ୍କକୁ ମାନେ କମ୍ ତାଙ୍କଠୁ ବଞ୍ଚିକି ରୁହେ, ଜାଣିଛୁ ନା। ମୁଁ ଆଉ ଗ୍ଲାସ୍ ଲଗାଇନି, ଆଖି ଆଉ ବଥା ହୁଏନି ବେଳକୁ, କିନ୍ତୁ ଆଜି ନେଇ ଆସେ, ବାଇଚାନ୍ସ ଯଦି ବଥା
ତୋର ପରେ ନା ମୋର ଆସିବ ନା, ମତେ ଲଗେଇତେ ପଡିବ।
ଏଇ, ତୁ ଖାଲି ମାନେ ଆଡମିଟ୍ କାର୍ଡଟା ଆଣିଛୁ ତ? ଏଇ ଆଡମିଟ୍ କାର୍ଡ।
ହଁ ତ, ଆଉ କିଏ ଦେଇଛନ୍ତି? ରେଜିଷ୍ଟ୍ରେସନ ନେଇ।
ଓହୋ ହୋ, ରେଜିଷ୍ଟ୍ରେସନଟା ନେଇଯାଇଛନ୍। ମୁଁ କହିଲି ମୁଁ ନା ମୁଁ ଜାଣିଛି ଯେ, ବାକି ମତଲବ ହଉଛି ମୁଁ କହିଲି
ଆମର ହେ ଏଇଟା ନେଲେ ବି କାମରେ ଦେବ, ଏଇଟା ନେଲେ ବି ଚଳିବ।
ଆରେ ସେ ଏକା କଥା, ତୁ ସେ ଦୁଇଟା କିଏ ନଉଛୁ?
ବେ ନାଇଁ ଯେ, ମାନେ କହୁଛି ଏଇଟା ଦୁଇଟା ସାରା ଆଣିଛି ଯେ, କିନ୍ତୁ ଏଟା ନେଲେ ବି ସେଇ ଏକା କଥା, ଏଟା ନେଲେ ବି।
ଆଚ୍ଛା, ଏଟା କିଟା?
ଏଟା ଜେରକ୍ସଟା ୟାର।
କେଟା ଜେରକ୍ସ? ଜେରକ୍ସ।
ଫାଷ୍ଟ ଫାଷ୍ଟ ଦିଆ ହେଇଥିଲା ଯେ।
ଓହ, ସେଟା କିଛି ଦରକାର ନାହିଁ ତ।
ବେ, ଆମେ ନକଲିକୁ ଏକାଥରେ ପ୍ରିଣ୍ଟ ଆଉଟ୍ ମାରିକିରି।
ହେବେ ତ ତୁ ସେଟା ଦରକାର, ତୁ ସେଟା କି ପାଇଁ ନଉଛୁ?
ଆଣି ତ ଆସିছে।
ଯେଟା ନୂଆ ଦେଇଛୁ ନବୁ ନା ତୁ ପୁରୁଣା?
ଆମେ ଯେଟା ଅରିଜିନାଲକୁ ନାଇଁ ସଜେଇକି ଆମେ ସେଇ ଡୁପ୍ଲିକେଟକୁ ସଜେଇତେ ନାଗିଛେ।
କ୍ୟାଡେ ଗଲା ରେ? ମୁଁ ନିଜେ ନୋଟକା ବନେଇଛେ ବୋଲି ନା ମୋର ମନେ ରହିଯାଇଛି, ବୁଝିଲୁ।
ଏବେ ମୋର ଏତେ ପେନ୍ ଅଛି ଦେଖ, ତାରପରେ ମୁଁ ପେନ୍ ପ୍ୟାକେଟ୍ ଗୋଟେ ଆଣା କରିଛି, ଜାଣିଛୁ?
ଆରେ ମୋର ବି ବହୁତ ପେନ୍ ଅଛି, କିନ୍ତୁ ମୁଁ ହେଲେ ବି ନେଇ ଆସିଛେ। କି ପାଇଁ କହନା, ମତେ ନା ଏକ୍ଜାମରେ ନୂଆ ପେନ୍ ନ ଆଣିଲେ ଭଲ ଲାଗେନି।
ମତେ ବି ମୋର ଯେତେ ଏକ୍ଜାମ ନୂଆ ପ୍ୟାକେଟ୍ ଗୋଟେ।
ପୁରା ପକେଟ ନେଇ ଆସିଛେ ଏକାଥରେ। ମୁଁ ବି ତ ବେ ଆକ୍ଚୁଆଲି ପକେଟଟା ମୁଁ ଖୋଲିକି ଆଣିଥିଲି।
ବେଗା ଅଛି।
ମୁଁ ଏକ୍ଜାମରେ ଯେତେବେଳେ ସେ ଯୋଉ ଆଡମିଟ୍ କାର୍ଡ ନା ଉଡ଼ି ଯାଏ ପେନ୍ରେ, ଜାଣିଛୁ?
ତ ବି ଏଲକସଟା ନା?
ହଁ, ଏଲକୋ ସାଇନ୍ଟା ହିଁ ଭଲ ପେନ୍ଟା।
ଏଲକସ୍ ପେନ୍ଟା ହିଁ ବଢିଆ।
ପାଣି ବୋତଲଟା ନେଇ ଆସିଛେ, ଯାହା ହଉ ପାଣି ବୋତଲଟା ନେଇ ଆସିଛେ। ଏବେ ଏକ୍ଜାମରେ ପାଣି ଶୋଷ ଲାଗେ ନା, କାହାକୁ ମାଗବୁ କହୁନ?
ମୋ ପାଇଁ ସବୁ ପେନ୍ ନେଇଯିବ ମୋର।
ଶୁଖିଯାଏ। କିସ ଦେଖା ଦେଖା।
ମାନେ ବାଇ ଚାନ୍ସ କଥା ଗୋଟେ ସହିତ ନାହିଁ, ଆଉ ଗୋଟେ ସହିତ ସେତେବେଳେ ଏମର୍ଜେନ୍ସିରେ କେହି ଦେବେନି, ଜାଣିଛୁ?
ଏମର୍ଜେନ୍ସିରେ କାହିଁକି ନା ତାପରେ ଗୋଟେ ତୁ ନେଇଥିଲେ ଗୋଟେ ଜଣକୁ ହେଲ୍ପ ବି କରିପାରିବୁ, ଜାଣିଛୁ ନା? ହେଲ୍ପ କରିପାରିବୁନି। ମୁଁ ଭାଇ ଥରେ ଗୋଟେ ଦିନ
ଆଉ ଥରେ କିଏ ସେଇଠୁ ଟାଇମ ୱେଷ୍ଟ କରିକି ଓହ୍ଲେଇକିରି
ବାବା, ସେକେଣ୍ଡ ଫ୍ଲୋରରେ ପଡିଛି। ତୁ ସେକେଣ୍ଡ ଫ୍ଲୋରରୁ ସ୍କୁଲ ମୁଁ ପାଣି ଶୋଷ ଲାଗିଲେ ମୁଁ ଓହ୍ଲାଇନି। ଆମର ତ ଓ ମା, ତୁ ଆମର ସେକେଣ୍ଡ ଫ୍ଲୋରରେ ପଡିଛି, ମାନେ ଯଦି ବାଇଚାନ୍ସ କିଛି ଦରକାର ହେଲା ବି ଶୁଣ, ଗୋଟେ ପାଉଚ ଯିବୁ ଲାଇବ୍ରେରୀ, ଲାଇବ୍ରେରୀରୁ ଆଉ ଗୋଟେ ଗଲେ ଯାଇକି ସେଠି ପହଞ୍ଚି।
ପଡିଛୁ ଆମର ପାଖରେ। ପାହାଚ ଉଠିବ।
ନାଇଁ, ଆକ୍ଚୁଆଲି ଏଇଥର ନୋଟଟା ମୋର ମନେ ରହିଛି, ତାର କାରଣ ହେଉଛି ମୁଁ ନିଜେ ନୋଟ୍ ବନେଇଛେ ସବୁର, ପ୍ରାୟତଃ ମୁଁ ନିଜେ ବନେଇଛେ, ଆଉ ଅଧା ମ୍ୟାମ୍ ଡାକିଛନ୍, ନହେଲେ ମୁଁ ନିଜେ ପ୍ରାୟ ସବୁ କିଛି ବନେଇଛେ। ସେଥିପାଇଁ ଯାହା ଲେଖିଲା ବେଳେ ବନେଇଛେ ନା, ମୁଁ ସେଇଟା ସବୁ ମନେ ରହିଯାଇଛି। ହଉ, ପାଠ ପଢ଼ିବା। ତ ଫାଇନାଲି ସରିଲା ଏବେ ଏକ୍ଜାମ୍। ମାନେ ମୁଁ ଏଇନା କହିବିନି ଭଲ ହେଇଛି କି ଖରାପ ହେଇଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ଆଉ ଇଏ କହୁଛି ଟିକେ ଆଜି ତାର ଟିକେ କମ୍ ହେଇଛି। ମୁଁ ବି ସେମିତି କହିପାରୁନି ମୋର ବେଶୀ ହେଇଛି କି କମ୍ ହେଇଛି। କ'ଣ ପାଇଁ ନା ମୁଁ ଡିକ୍ଲେୟାର କରିବା ପାଇଁ ଚାହେଁନି। ରେଜଲ୍ଟ ବାହାରିଲେ ସମସ୍ତେ ଜାଣିବେ।
ମୋର ଖରାପ ହେଇଛି ପୁରା, ସେଇଟା ମୁଁ ଡିକ୍ଲେୟାର କରିବି।
କି ତାପରେ ଜାଣିବେ ନା ରେଜଲ୍ଟ ପିଲାଟା ଖରାପ ହେଇଛି କହୁଥିଲା, ମାନେ ସେଇ ପାଇଁ ବୋଧେ ଖରାପ ହେଲା ନା କି?
ନା ବି ସତରେ।
ହଉ, ଯିବା ଖାଇବା।
କଣ ଖାଇବା ବେ? ମୁଁ ନା ଅନ୍ଧ ହେଇଗଲି। ସତ କହୁଛି, ମତେ ବି ତୋର ଭଳିଆ ଚଷମା ଲଗେଇଦବ, ମୋର ଆଖି ଦୋଷ।
ଆରେ ମୋର ଆଖି ପ୍ରୋବ୍ଲେମ ଥୋଡ଼ି ଥିଲା, ମୋର ଆଖି ମାନେ ମୁଣ୍ଡ ବଥା କରୁଥିଲା। ଆଉ ଆଖି ସେଇଟା ମୋର ମୁଣ୍ଡ ବଥା ପ୍ରୋବ୍ଲେମ ପାଇଁ ଶୁଣ ବେ, ଆଖିର ପ୍ରୋବ୍ଲେମ ମୋର ସେମିତି କିଛି ନାହିଁ, ମୁଣ୍ଡ ବଥା ପାଇଁ ହିଁ ମୁଁ ଆକ୍ଚୁଆଲି ଲଗାଏ, ବୁଝିଲୁ?
ମୋର ବି ସେମିତି ଦେଖ, ଏଇନା ଏତେ ଖରା ନାହିଁ, ଏମିତି ହଉଛି, ଖରା ଦିନେ।
ଏଇନା ଭଲ ହେଇଛି ବେ, ଖାଲି ମୁଁ ଏକ୍ଜାମରେ ଲଗେଇଥିଲି କାଳେ ବଥା କରିବ ମୁଣ୍ଡଟା ବୋଲି, ବୁଝିଲୁ?
କିନ୍ତୁ ଏଇନା ଭାବୁଛେ ଯେ ନାଇଁ, ଏଇଟା ଆଖି ଖରାପ ହେଇଯିବ।
ଗୁପଚୁପ ଖାଇବୁ ନା ଆଉ କିଛି?
ଟିକେ ଖାଇବୁ।
ପାପୁଡ଼ି ଯାଉ କେତେ।
ଖାଇବା ଚାଲ, ଭୋକ ଲାଗୁଛି କେତେବେଳେ।
ଚୁପ୍। ଏ ମୋର ବେ କେତେ ସ୍ୱାର୍ଥପର ବେ ତୁ। ଧର ଧର, ବ୍ୟାଗଟା ଧର।
ଦେଖିଛୁ?
ଓହୋ, ଏଇନା ପଡ଼ିଯାଇତା ମୋର ଗୁପଚୁପ। ମୋ ନଖଟା ନା ଲେଖିକି ଏତେ କାଟୁଛି ବେ, ଆଉ କହିବା ମୁଁ ବହୁତ କଥା କରୁଛି।
ପୂଜା ଅଛି।
ତ ସରିଲା ଗୁପଚୁପ ଖିଆ, ଏବେ ଚାଲିଲୁ ଆମେ ଘର। ପରଦିନର ଯେ ଏକ୍ଜାମଟା ଅଛି ମୋର, ସେଇଟାରେ ପୁରା
ମାନେ ଭାଇ କହିହବନି ରେ, ଭଲ କରିକି ମାନେ ଯେତେ ପଢିଥିବେ ବି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
କି ପାଇଁ ପଡିଲାନି?
ତାର କେ ଆଡୁ ଯେ ବାଛିକି ପକେଇବ ବାବା, ଠିକ ଠିକଣା ନାହିଁ।
ନାଇଁ, ଆକ୍ଚୁଆଲି
ମନେ ତାର କେଡୁ ପକାଇছে ଭଗବାନ।
ମୁଁ ଯେ ଶୁଣ ହେଲା, ନେକ୍ସଟ ଥର ଯେତେବେଳେ ମୁଁ ଏକ୍ଜାମ ଦେଇତେ ଯାଇଥିଲି, ସେତେବେଳେ କ୍ୱେଶ୍ଚନ୍ ପ୍ୟାଟର୍ନଟା ମୁଁ ଜାଣିଥିଲି, କିନ୍ତୁ ଉଲ୍ଟା ପକେଇ ଦେଇଥିଲା। ଏଇଥର ମୁଁ ରାଗିକି କି କରିଛି କହନା, 3ଟାରୁ ଅରରେ ପକେଇବ, 3ଟାରୁ ନିହାତି 2ଟା 3ଟା ଅରରେ ପକେଇବ। ତ ଯଦି ଗୋଟେ କରିବୁ ୟାର ଅରରେ ତାକୁ ପକେଇକି ତୁ ଯେଟା କରିଥିବୁ ପଡ଼ିବନି। ମୁଁ ଦୁଇଟା କରିଦେଇଥିଲି, ତୁ କେଟା ସାଙ୍ଗରେ କେଟା ଜଏଣ୍ଟ କରିବୁ? ଗୋଟେ ନା ଗୋଟେ ତ ପାଇବି ନା ମୁଁ। ହଁ, ଯାହା ବି ହଉ, ଦେଖିବା କ'ଣ ହଉଛି। କେମିତି ନା ଆମର ହଉଛି ରେଜଲ୍ଟଟା କେମିତି ଆସିବ ସେଇଟା ତ ଜଣା ପଡୁନା।
କେଠୁ ଆସିଲା ଜାଣିଛୁ?
କେଠୁ ଆସିଲା?
କହିବିନି, ଶୁଣ କହୁଛେ।
ଏକ୍ଜାମ ଯେମିତି ବି ହଉ, ରେଜଲ୍ଟଟା କେମିତି ଆସିବ ଜଣା ପଡିବ ସେଟା।
ବି ଆମର ଫାଇନାଲ ଏକ୍ଜାମ ନା ଏଇଟା ଯଦି ବର୍ଷ ଯାଇକିରି ସେତେବେଳେ ବାହାରିବ।
ଆଉ final ତ exam ଏଇଟା, ହଁ। ନାଇଁ, ସବୁ ଠିକ୍ ହବ, ଠିକ୍ ହବ। ତାପରେ ଆଉ ଗୋଟେ କଥା ହଉଛି, ରେଜଲ୍ଟଟା କେମିତି ଆସିବ ମୁଁ ଜାଣିପାରୁନି ନା। ତ ଯଦି ମାନେ ମୁଁ ଭାବୁଛି ତ ସବୁଟା ମିଶେଇକି ଦେବ ବୋଲି।
ତୁ ଗୋଟେ କଥା କହନା ହେ, ଶଳା ଆମେ କେତେ ବଢିଆ ଦେଖ, ଏତେ ଏକ୍ଜାମ ପାରି ପାରି ଆସିଲେ, ଶଳା ଠିକ୍ ଫାଇନାଲ ଏକ୍ଜାମରେ ଯେଟା ବର୍ଷେ ରହିଥିବ ସେଇଥିରେ କିଛି ଖରାପ ହେଇବେ ତୁ ଏକ୍ଜାମଟା।
ଦେଖ, ଆକ୍ଚୁଆଲି ମୁଁ ଲେଖବା କଥା ଯେମିତି ମୁଁ ଲେଖିଛେ ହେଲା, ମାନେ ଆକ୍ଚୁଆଲି ଶୁଣ, ଯେତେବେଳେ ମୁଁ ଏକ୍ଜାମରେ ବସେ ନା ହେଲା, ମୁଁ ସେତେବେଳେ ମାନେ ମୋ ମାଇଣ୍ଡଟା କିଆଡ଼େ ଗୋଟେ ପଳାଏ, ମାନେ କିଏ ଭିତରେ ପଶି ଯାଇଛି। ଆଉ ଯେତେବେଳେ ଏକ୍ଜାମଟା ସରେ, ବେଲଟା 5 ମିନିଟ୍ ଥାଏ ବାଜେ, ଖାଲି ଭୁସ୍କି ବାହାରିଗଲା ଭଳିଆ ଲାଗେ, ବୁଝିଲୁ? ମୁଁ କହିଲି ଏ ଶଳା କିଏ ଭିତରେ ଗୋଟେ ଥିଲି କି ବାହାରିଲି, ମାନେ ବସିବୁ ତ କିଏ କରେ ସେମିତି, ମାନେ ଯାହା ବି କହ, ମାନେ ନଖଟା ବଥା ହଉଛି। ମୁଁ କହିଲି ଜୀବନ ଦେଇକି ବଥା କରୁ, ଯାହା ହଉଛି ଗୋଟେ ପରଚ ଘରେ ଯାଇକି ଯାହା କରିବି କରିବି, ମୁଁ ଥାଉ ଏନା ଜମା ବି ମୁଁ ଇଏ କରିବିନି। ଦେଇକି 5 ମିନିଟ୍ ଥିଲା, ଲଙ୍ଗ କ୍ୱେଶ୍ଚନଟା ଗୋଟେ ଲେଖିଛେ ଆଉ।
5 ମିନିଟ୍ ଥିଲା।
ଲଙ୍ଗ କ୍ୱେଶ୍ଚନ ପୁଣି ସେଟା 6 ପେଜ 7 ପେଜ ଲେଖା ଲେଖା ଯାଇକି ମୁଁ 4 ଲେଖିଛେ ଆଉ 3।
ଯେଟା ବି ଗୋଟେ ଲଙ୍ଗ କ୍ୱେଶ୍ଚନ ଯଦି ମାତି ଯାଇଛି ଗୋଟେ କରି କରି କାହେ ଦେଖିବା ଟାଇମ୍ କେତେ ହେଲା ଯେ ଏତିକିରେ ଏଇଟା।
ନା, ମୁଁ ଆକ୍ଚୁଆଲି ଶୁଣ, ମୁଁ ଗୋଟେ ଟାଇମିଂ ହିସାବ କରିଦେଇଛେ ଯେ ଦେଖ, ଯେହେତୁ 3 ଘଣ୍ଟା, ଚାରିଟା ଲଙ୍ଗ କ୍ୱେଶ୍ଚନ, ଗୋଟେ ଲଙ୍ଗ କ୍ୱେଶ୍ଚନ ନିହାତି 5 ଲେଖିତେ ପଡ଼ିବ, 5, 10, 15। ମୁଁ 5ରୁ 7 ବି ଛୁଆଇ ଦିଏ, ସେମିତି କିଛି ହିସାବ ନାହିଁ, ବୁଝିଲୁ? ତ ଫାଇନାଲି ଏକ୍ଜାମ ସରିକି ଆମେ ଯାଉଛୁ, ଆଉ ବ୍ଲଗ୍କୁ ଆଗକୁ ନେଇ ହେବନି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର, ବାଏ ବାଏ।